ଏ ବାସ ଠେକିଟା ଆଣ।
ଡେଡେ, ମୁଁ ବହି ପଡ଼ି ଯା ବସ ମତେ ଖାଇବାକୁ। ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ ସ୍ୱାଗତମ। ସ୍ପେଶାଲ ବ୍ଲଗ, ସ୍ପେଶାଲ ବ୍ଲଗ ଆଜି ମୋର। ଯାଇକି ଆଜି ଅଷ୍ଟମୀ, ଆମ ଘରର ବଡ଼ ପୁଅ ମୁଁ। ଯାଇକି ଆଜି ଅଷ୍ଟମୀ, ମୁଁ ଆଜି ବି ଆମ ଯେଉଁ ଅଷ୍ଟମୀ ନାହିଁ, ଜଷ୍ଟ ଏବେ ଷ୍ଟାର୍ଟ ହେଇନି, 9ଟା ଯାଏଁ ଅଷ୍ଟମୀ ଷ୍ଟାର୍ଟ ସରିନି। ମୁଁ ଗାଧେଇ ଜଷ୍ଟ ଉଠିଲି ବି, ଏନେ ଷ୍ଟାର୍ଟ ହେଇନି, ଆଉ ଟିକେ ଷ୍ଟାର୍ଟ ହେବ। ଗାଧା କରି ବ୍ରସ୍ ଫ୍ରସ୍ କରି ତାପରେ ଫିଟ୍ ଫାଟ୍ ହେଇକି ଦେଖେଇବି ଆପଣଙ୍କୁ। ମୋ ଯାହା କ'ଣ ଜିନିଷ ଦେଇଛନ୍ତି ଦେଖିବି, ପିନ୍ଧିବି ନୂଆ ଡ୍ରେସ୍, ଅଷ୍ଟମୀ ହବ। ଆଉ କେତେ ଲୋକ କେତେ ପିଠା ଖାଇବା ହବ, ଚାଲ। ଏଇ ତ ମୋ ମା ବସେଇ ତରକାରୀ ଦେଖ, ତରକାରୀ ବସେଇଛି। ଆମ କେତେ ନାଲ ଲାଲ ତରକାରୀ ହେଇଛି। ମୋ ମା ଆଜି ତାର ତରକାରୀ ବସେଇଛି। ମୁଁ ଗାଧେଇନି ପିନ୍ଧିନି କିଛି ନାହିଁ, ଲୋଭ ଲାଗିଲାନି।
ତରକାରୀ ବସି ଜଷ୍ଟ ବସିଛି ଏବେ।
ମୋ ମା କହୁଛି ଯା ଗାଧେଇବୁ।
ଲେଟ୍ ହେଇଗଲା ଆଜି ଅଷ୍ଟମୀ ପାଇଁ, ଅଷ୍ଟମୀ ହେଇନି। ଯା ଗାଧା ଗୁଧି କରିବା, ଗାଧୋଇ ଗୁଧା ସାରିକି ବାହାରିବା। ସବୁ ଜିନିଷ ରେଡ଼ି ହେଇସାରିଲାଣି, ଖାଲି ବାବୁ ଗାଧେଇବେ। ଅଷ୍ଟମୀ ହେଇସାରେ ତାପରେ କଥାବାର୍ତ୍ତା। ଆଜି କେତେ କ'ଣ କେତେ ମାମା ଯିବା, ମାମା କେତେ କ'ଣ ଖାଇବା, ଖାଲି ଯିଏ ତ ଖାଇବା ଖାଲି ଆଜି ଛାଡ଼ିବାର ନାହିଁ। ଇଏ ହେଲା ଆମ କ୍ଲବ୍ ରୁମ୍ଟା। ରୁମ୍ରେ ମାନେ ଯାହା ମନ ତାହା କରିହବ, କିଛି କାହାକୁ ନା କୁହାହବନି ତୁ ଏଇଟା କାଁ କଲୁ, ଏଇଟା କାଁ କଲୁ। ଏଠି ଯିଏ ମନ ଯିଏ ଆସି କରିପାରିଲା, ଯାହା କରିପାରିଲା। ଆମର କ୍ଲବ୍ ଦଶ ଗାଧୁଆ ସରିଯାଇଛି, ଦଶ ସରିଲା ଏବେ। ଦଶ ଗାଧୁଆ ଦୁଇ ଘରକୁ ଯିବାକୁ ପଡ଼ିବ। କ୍ଲବ୍ ଘରେ ଥିଲି, କ୍ଲବ୍ ଘରେ ତ କେହି ନାହାନ୍ତି, ଲୋକ ପିଲା କେହି ନାହାନ୍ତି ଆମର କ୍ଲବ୍ ଘରେ। ତ କ୍ଲବ୍ ହିଁ ମୋର ନା, ପିଲା କୋଉଠୁ ଆଇବେ? ପିଲା ନାହାନ୍ତି ଏଡ଼େ। ଆଉ ଟିକେ ସବୁ ପିଲା ଆଇବେ, ସବୁ ଅଷ୍ଟମୀ ହେଇ ଆମେ ଆଉ ଟିକେ ଯୋଗ ବଢ଼ି ବଢ଼ି ଗାଧୁଆ ସରିଲାନି, ଯିବା ଘରକୁ ଏବେ। ଖାଇକି ଅଷ୍ଟମୀ ହେବା, ତାପରେ ଖାଇବା ପିଇବା କରିବା, ଆସିବା ତାପରେ ଟିକେ। ଚାଲନ୍ତୁ ଯିବା ଘରକୁ ଆଗ। ଘରେ କି କ'ଣ କଲେଣି କ'ଣ ନାହିଁ, ଚାଲନ୍ତୁ। ଇଏ ମୋର ନୂଆ ଡ୍ରେସ୍।
ଦେଖନ୍ତୁ, ଇଏ ମୋ ନୂଆ ଡ୍ରେସ୍।
ପ୍ୟାଣ୍ଟ।
ଦେଖନ୍ତୁ କେମିତି ମାନୁଛି ନାହିଁ ମୋତେ କହିବେ ଆପଣ, କମେଣ୍ଟ କରିବେ।
ଦେଖନ୍ତୁ, ପ୍ୟାଣ୍ଟ ଦେଖେଇ ପ୍ୟାଣ୍ଟ। ଚାଲନ୍ତୁ ଯିବା, ଅଷ୍ଟମୀ ହେବା, ପିଠା ପିଠି ଖାଇଦେବା, ଭୋକ ଲାଗିଲାନି।
ମୋ ପ୍ୟାଣ୍ଟ ବି। ଚାଲନ୍ତୁ ଯିବା ଖାଇବା, ଭୋକ ଲାଗିଲାନି ମୋତେ ପ୍ରବଳ।
ସେ ଲୋକ ଯିବାକୁ ପଡ଼ିଯିବ।
ତମେ ଜାଣି ତମ ଭୋକ ସମ୍ଭାଳି ପାରିବିନି।
ଚାଲନ୍ତୁ ଯିବା ଆଗ।
ଚାଲନ୍ତୁ ଯିବା, ଆସ, ଚାଲ ଯିବା ଆଗ ଖାଇବା।
ମାମାର ପିଠା, ଏଇଟା ଆମ ପିଠା, ଏଇଟା ତରକାରୀ। ସେ ଲୋକଟା ଗାଧିନି, ଏ ହାଫ ପାଇ ଆସିଲେନି କି ମସ୍ତ କାଇଁ ମୁଣ୍ଡିଆ ମାରିଛୁ। ହଁ, ଆଶୀର୍ବାଦ ବମ ସଦାବେଳେ ମଣିଷ ହେଇଥାଅ। ମୋ ଆଶୀର୍ବାଦଟା ଭଲ ହେଇଜାଣେ କହିବେ। ମୁଁ ଏଇଟା ବହିବି, ଆଉ ପିଠା ସାମ୍ନାରେ ବହିବି, ଏଇଟା ବହିବି ପିଠା ଖାଇ। ଆମ ଖୁସି ଦିଦି ଏ ଖାଇଦବ ଦୀପ ରେଡ଼ି।
ପିଠା କଳକୁ ଆଡେ ପିଠିରେ ଚାଲ।
ଆ ଏ ଲୋକଟି ଗାଧେଇନି କିଛି ନି, ବହୁତ ଖତରନାକ ଲୋକଟା, ବହୁତ ଲୋକ ଖତରନାକ ଲୋକ ଷ୍ଟାରଟା।
ସଟା ଭଲ ନ ଲାଗିଲେ ଦେଇଦବୁ।
ଆ
ଏ ବାସ ଠେକିଟା ଆଣ।
ଡେଡେ, ମୁଁ ବହି ପଡ଼ି ଯା ବସ ମତେ ଖାଇବାକୁ। ପିଠା ଖାଇବା ପାଇଁ ମୁଁ ରେଡ଼ି ହେଇସାରିଲିଣି। ଆଗ ଅଷ୍ଟମୀ ହେବି। ଯେହେତୁ ଦିଶା ବଣି ଅଛି, ଦିଶା ବଣି ଆସ ବସ ଆଡ଼େ, ଆସ ବସ, ଆସ ବସ।
ଖାଇବ
ଦିଶା ବହୁତ ଖାଇବ।
ଗଳିକିରି ଖାଇବ, ଖାଇକିରି ଶାନ୍ତି ଶାନ୍ତି ଶୁଆବ।
ତାକୁ ଟିକେ ଆସ, ତାକୁ ଟିକେ ଆସ।
ସନ୍ଧ୍ୟାରେ ଉଠିବ, ପୁଣି ଖାଇବ, ଉଠିବ, ଖାଲି ତ ଖାଇବ।
ହଁ, ପୁଣି ଖାଇବ, ଖାଲି ଏଣ୍ଡା ଖାଇବ, ଖାଲି ଖାଇବ। ଆଉ ଇଏ ମାମା, ମାମାକୁ ଦେଖନ୍ତୁ।
ଆମ ମଗଟାରେ
ଇଏ ଦେଖନ୍ତୁ।
ଦେଖିଲ, ମଗଟା ଅଛି ବାଲ୍ଟିରେ।
All the best, all the best.
ଚାଲ, ତମ ଖାଇଲା ବେଳେ ଦେଖ, ଚାଲ ବନ୍ଧୁ। ଆମ ପୁଅକୁ ଦେଖିବ।
ଜଗା। ନାଇଁ, ସେ
ଆସ ଆସ ଆସ, ଦେନେ ଆ ଆସେ
ତାରା ପାଟି କରିବ ତାକୁ ଯା।
ଆ ବା ଡିଜେ ଡିଜେ ବା ବା ଦେଖାଡ଼େ DJ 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 DJ.
ଏବେ ବନ୍ଧାବନ୍ଧି କରିସାରିଲେ ଖା।
ଏଇମିତି କରିଦେ।
ଏ ଉଠୁନ।
ଇଏ ଆଗ ନା ଚିପିକି
ଚେଟା ଦିଅ, ଚେଟା ଦିଅ।
ଆମର ଏବେ ବନ୍ଧାବନ୍ଧି
ଚନ୍ଦନ ଲାଗି ସାରିଲାଣି,
ଚିପିକି ଆସେ।
ସରିଲେ ଖାହବ, ଖାଇକିନି ଶାନ୍ତିରେ ଶୁଆହବ।
ଖାଲି ଖାଇବା।
ଉଠିଲା ବେଳେ ପୁଣି ଖାହବ, ଆଉ ରାତିରେ ପୁଣି ଖାହବ।
ଅଷ୍ଟମୀ ନହେଲେ ଗାଧେଇନି ଏଟା ପାଇନି ଖାଇବନି। ଖାଲି ମେଳଛିଆ ପିଲାଟା ଏଟା।
ରାତିରେ ଖାଅ।
ଅଷ୍ଟମୀ ନହେଲେ ଗାଧି ପାଧେଇକି ନାଇଁ ଏଟା ଖାଇବନି।
ଦେଖ ଆମ ସିଷ୍ଟମ।
ହଁ ଯା।
ଏଠି ଆମେ ଅଷ୍ଟମୀ ହଉଛୁ। ଅଷ୍ଟମୀ ତରିକା କ'ଣ କୁହନ୍ତୁ?
ଅଷ୍ଟମୀ ତୋର କେତେଟା କହିବି?
ଆଁ।
ସମସ୍ତେ ସକାଳୁ ହେଲେନି, ଆମେ କିନ୍ତୁ 12ଟା 1ଟାରେ ସବୁବେଳେ ହଉଛୁ।
ଆମେ 12ଟା 1 ଅଷ୍ଟମୀ, ଆଉ ଗୋଟେ ନୂଆ ଟିକେ ଆଉ।
ଗୋଟେ କୋଡ଼େ ହେଇଛି, 10ଟା 11ଟା ହେଇଦିନ ରେ। କେତେଟା ଟାଇମ୍ ଇଣ୍ଡିଆ ଭିଡ଼ିଓ କରୁଛୁ?
ଗୋଳ ଗୋଳ
କଲ୍ୟାଣ ମଙ୍ଗଳ କରନ୍ତୁ।
ଏ ଚାଉଳ ଦେଲା।
କୋଉଠି କିଲୋ ଚାଉଳ?
ଏଇଠି ରହ ଦଉ।
ହଁ, ତୁ
ଚାଉଳ ନଗେଇବା କି?
କଲ୍ୟାଣ।
ତା ମା ବନ୍ଦ।
ଆମ ମୁଣ୍ଡରେ ଦବନି, ମୁଣ୍ଡରେ ଦବନି।
ଚୁଟି ଖରାପ ହେଇଯିବ ଇଏ ବାହାରିବନି ଆଉ।
ହଁ, ବାହାରିବନି ଆଉ। ରାଜୁ କହୁଛି ଚୁଟି ଖରାପ ହେଇଯିବ ତୋର, ବାହାରିବ।
ସାନୁ ଗାଧେଇ ନାହାନ୍ତି କେତେବେଳେ?
ଏନେ ଖାଇବା ଟାଇମ୍ ହେଇଗଲା।
ଏ ସାନୁ, ସାନୁ,
ସକାଳୁ କିଛି ଖାଇ ନଥିଲା।
ବାହାରିବନି ଆଉ।
ସକାଳେ ଖାଲି ପେଟରେ ଥିଲେ, ଖାଇଲେ ଥିଲେ ଇଏ ଭାଲ।
ଏ ସାନୁ, କହିଲା ଆସ ଖାଇବୁ ଦେବି। ପିଲାଟା କୁଆଡେ ପଳେଇଲା। ଏ କଇରି ଆଉ
ତେଣ୍ଡା କୁଆଡେ ଗଲା?
ରଘୁ।
ସମସ୍ତଙ୍କୁ ଖ ଖ, ମୁଁ ଜଳଟା ଫୁଟୁଛି।
ଇଏ କର।
ମିଲି ଯାକୁ ଟିକେ ଖୋଜା ଘରଟା। ଏଇ ଏ ମନେ ନାହିଁ ଲୋ, ଖୁସି ଟିକେ ହେଟା ତ ରାଜୁଟା ବଡ ଯେ ବଡ ବୋଲି ଦେଖ ଦେଖ ସେଟା।
ଆଉ ମୋବାଇଲ ଆଣ।
ତାଙ୍କ ସାବୁତ ମା ବୋଧେ।
ମୋବାଇଲ ଆଣ।
ହଁ।
ମୋବାଇଲ ଆଣୁନ।
ଆମ ତିଆନ ତିଆନେ ତିଆନେ, ହାଇ କରିଦେ, ହାଇ କରିଦେ,
ହାଇ ଦେନି ଦେ ଦେ।
ତାହେଲେ ହାଇ କରିଦେ।
ଟାଟା। ଡିଜେ ଡିଜେ ଖାଲି ସେ ହାପିଡ଼ି ଯିବ।
ଆବି।
ପିଲାଙ୍କୁ କହୁଥିବ ସେ କିଏ?
ସେ ତାଡ଼ି ଯିବ, ତା ଯୋଡ଼ି ସେ।
ଏଇ ଛେ ଖାଅ ରେ, ତମେ ଗୋଟେ ବଇନି ଖାଅ।
ଖାଇବା ପାଇଁ ନାଇଁ ବା।
ମୁଁ କରିବି।
ଆଉ ଗୋଟେ ଆପେ ଘୁଚିଆ।
ଆସ ଆସ। ଆସ ଆସ।
ମୋର ଭିଡ଼ିଓ ବି ବିଲକୁଲ
ଆଉ ଗୋଟେ ଥାଳି ଦେଲ ଜଲି ମା।
ଖାଇକିନା।
ତିଆନ ତିହାନ ସେ ଖାସି ହୁଏ।
ତରକାରୀରେ ଖାଉଛନ୍ତି।
ତାଟିଆ ସୁକିଆ ଏଥିରେ ଅଛି, ଆଣିକି ଖାଅ।
ଆଉ ଏ ଲୋକଟି ଦେଖୁଛ?
ଏଇଟା ଦି ଜଣ ତା ଏପଟକୁ ତିନି ମାନେ ଲଗାଇ ଦେବା, ଧୋଇ ଦେ, ମୁଁ ଲଗାଇ।
ଆ କଣ ସାନ ପୁଅ ହେଇକି ମୋର ଇଜ୍ଜତ ନାହିଁ? ଆ ହେ ମତେ ଡ୍ରେସଟେ ଦେଇ ତ।
ଆମ ଦେଖ କେତେ ନୂଆ
ଏଠି ବ ବ।
ଧନ୍ୟ ଖାଇବାକୁ ବସିଲେ
ଡ୍ରେସ୍ ପିନ୍ଧିଲି।
ଦିଶାଟା
ଏଇଟା ଭୟଙ୍କର ଖାଇବାଟା ହବ। ଯଦି
ଏଇଟା
ବେଗାଣ।
ଖାଇପାରିଲା ତାହେଲେ ଫାଷ୍ଟ ଟିକେ ଟିକେ ଚଖେଇ ଦେଲେ।
ଏନେ
ସେଠୁ ଥିଲା ଗୋଟେ ପ୍ରୋଗ୍ରାମ ଖାଇବାକୁ ହବ।
ତେହାନ ହାପି ହାପି ଖୋଇଦେ।
ମୁଁ ଖାଇ କସାରେ ଲାଗୁଛି କେମିତି ସବୁ ଖାଇବା କେମିତି ଖାଇବେ।
ହାପି ହାପି ଖୋଇଦେ, ହାପି ଖୋଇଦେଲୁ।
राजू मर्डर नहीं करेगा।
ମୁଁ ଖାଇ ସାରିଲା ପରେ ଆପଣଙ୍କୁ ଦେଖେଇବି।
ମତେ
ଖାଇବା ସାରା ପୁରୁଷ ତାପରେ ଦେଖେଇବି।
ହେତିକି
କୁଆଡ଼େ ଭିଡ଼ ହେଇଯାଇଛି ମାର୍କେଟରେ। ଦେଖନ୍ତୁ, ସେ ଆଜି ଖାଇବ, ବୁଲି ବୁଲି ଖାଇବ।
ଖୁଆଇଦେବାକୁ ଖାଇଦେଲେ।